ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ କରି ନିଲମ୍ବିତ ହେଲେ ଆଇଏଏସ୍ ଅଧିକାରୀ। ବର୍ତ୍ତମାନ ସମୟର ଇଏ ବଡ଼ ଖବର। ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ ପ୍ରସଙ୍ଗରେ ଗତକାଲିଠାରୁ ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ଆଇଏଏସ୍ ଅଫିସର ମହମ୍ମଦ ମୋହସିନଙ୍କୁ ନିଲମ୍ବନ କରାଯାଇଛି। କର୍ଣ୍ଣାଟକ କ୍ୟାଡରର ଏହି IAS officer Election Commission of ଇଣ୍ଡିଆଙ୍କ ତତ୍ତ୍ୱାବଧାନରେ ଓଡ଼ିଶାରେ ମୁତୟନ ହୋଇଥିଲେ। ଜେନେରାଲ ଅବଜର୍ଭର ଦାୟିତ୍ୱରେ ଥିଲେ ମହମ୍ମଦ ମୋହସିନ। ଗତକାଲି ସମ୍ବଲପୁରରେ ମୋଦିଙ୍କ ହେଲିକପ୍ଟର ଯାଞ୍ଚ କରାଯାଇଥିଲା ଏବଂ ଏନେଇ ଚର୍ଚ୍ଚା ଜୋର ଧରିଥିଲା। ସ୍ପଷ୍ଟ ଏବଂ ଔପଚାରିକ ସୂଚନା ଆସିପାରୁନଥିଲା, କିନ୍ତୁ ବ୍ଲୁ ବୁକ୍ ସିକ୍ୟୁରିଟି ଯେଉଁମାନଙ୍କୁ ମିଳୁଛି ଏବଂ ଏସ୍ପିଜି ବା ପ୍ରଧାନମନ୍ତ୍ରୀଙ୍କ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ରହିଥିବା ଯୋଗୁଁ ଏଭଳି କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ କରାଯାଇପାରିବ ନାହିଁ, ଏ ନିୟମ ରହିଛି ଏବଂ ତାକୁ ମାଧ୍ୟମ କରି ଜାତୀୟ ନିର୍ବାଚନ କମିଶନ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗତକାଲି ମୋଦି ସମ୍ବଲପୁରରେ ପହଞ୍ଚିବା ସମୟରେ ତାଙ୍କ ହେଲିକପ୍ଟର ଯାଞ୍ଚ କରାଯାଇଥିବାର ଖବର ଆସୁଥିଲା, ଚର୍ଚ୍ଚା ଜୋର ଧରିଥିଲା। ଔପଚାରିକ ଭାବରେ କେହି ସ୍ପଷ୍ଟ ସୂଚନା ଦେଇନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଭାରତର ଜାତୀୟ ନିର୍ବାଚନ କମିଶନ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଜେନେରାଲ ଅବଜର୍ଭର ଥିଲେ କର୍ଣ୍ଣାଟକ କ୍ୟାଡରର ଆଇଏଏସ୍ ଅଫିସର ମହମ୍ମଦ ମୋହସିନ, ସେ ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଏସ୍ପିଜି ସୁରକ୍ଷା ଏବଂ ବ୍ଲୁ ବୁକ୍ ସିକ୍ୟୁରିଟି ଥିବା ଯୋଗୁଁ ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ କରିବାର କୌଣସି ନିୟମ ନାହିଁ ବା ଯେଉଁ କଟକଣା ନିର୍ଦ୍ଦିଷ୍ଟ ଭାବରେ ଲାଗୁ ହୋଇଥାଏ ନେତାଙ୍କ ଉପରେ ନିର୍ବାଚନ ସମୟରେ, ନିର୍ବାଚନ କମିଶନଙ୍କ ତତ୍ତ୍ୱାବଧାନରେ ଫ୍ଲାଇଂ ସ୍କ୍ୱାଡ୍ ଯାଞ୍ଚ କରିବାର କ୍ଷମତା ରଖିଥାଏ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ କରିବାର ଅଧିକାର ତାଙ୍କ ପାଖରେ ନଥିଲା। କିନ୍ତୁ ସେ ଇଲେକ୍ସନ କମିଶନଙ୍କ ଗାଇଡଲାଇନ୍ ଏବଂ ନିୟମର ଉଲ୍ଲଂଘନ କରିଥିବା ଯୋଗୁଁ ତାଙ୍କୁ ବର୍ତ୍ତମାନ ସମୟରେ ନିଲମ୍ବନ କରାଯାଉଛି। ଏବଂ ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ ପ୍ରସଙ୍ଗରେ ଆଇଏଏସ୍ ଅଧିକାରୀ କର୍ଣ୍ଣାଟକ କ୍ୟାଡରର ଯିଏ ଜେନେରାଲ ଅବଜର୍ଭର ଭାବରେ ଓଡ଼ିଶାରେ ମୁତୟନ ହୋଇଥିଲେ, ସମ୍ବଲପୁରରେ ସେ ଯାଞ୍ଚ କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ତାଙ୍କୁ ନିଲମ୍ବିତ କରିଛନ୍ତି ଜାତୀୟ ନିର୍ବାଚନ କମିଶନ।